ପରିଚୟ ଦେଇକିନା।
କୁଳମଣି ନାୟକ, ଭୋଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏହି ଚନାବେଡ଼ାରେ ସୁରଭି କାର୍ଯ୍ୟକ୍ରମ ପ୍ରୋଗ୍ରାମ ତିଆରି ହେଇଛି। ଏହି ସ୍କୁଲରେ ଆମର କ୍ଲଷ୍ଟର ଅଞ୍ଚଳର ଅନେକ ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଏହା କୋଠିପଦର କ୍ଲଷ୍ଟରରେ। ଏହି ପ୍ରତିଯୋଗିତାରେ ଆପଣଙ୍କର ଡିବେଟ୍ ଅଛି, ଗୀତ ପ୍ରତିଯୋଗିତା ଅଛି, ଆପଣଙ୍କର ଅନେକ ହସ୍ତଲିପି ଅଛି, ଡ୍ରଇଂ ଅଛି, ଅନେକ ଏହିପରି ସାଇଟ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଯେଉଁ ଜିନିଷ ପିଲାମାନେ ଧ୍ୟାନ ଦେଉନାହାନ୍ତି, ସେଇ ଜିନିଷ ଉପରେ ଧ୍ୟାନ ଦେବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଏଥିପାଇଁ ସରକାର ମଧ୍ୟ ଚିନ୍ତା କରିକରି ପାଠ ସହିତ ଏଇ ଶାଠକୁ ମଧ୍ୟ ସରକାର ମାନେ ରେ ଉତ୍ସାହିତ କରିବା ପାଇଁ ଏଇଟା ଲାଗିଛନ୍ତି। ତେଣୁ ଏହି ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଏଥିପାଇଁ ଆୟୋଜନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଶ୍ରମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି, ସାର୍, କ'ଣ କହିବେ ଆଜି?
ଆଜି ଆମର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚନାବାଡ଼ା ଆଶ୍ରମ ସ୍କୁଲରେ କୋଟିପଦର କ୍ଲଷ୍ଟର ତରଫରୁ ହେଇଯାଇଛି। ଆଉ ଏହା ଏହି ସୁର ପ୍ରୋଗ୍ରାମ ହେଉଛି ଓଡ଼ିଶା ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ, ଯେଉଁଥିରେ ଆମର ଗ୍ରାମାଞ୍ଚଳର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିପାରୁନଥିଲେ ବି ଏହି ମାଧ୍ୟମରେ ସେମାନେ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ ସିଲେକ୍ସନ୍ ହେଇକରି ଆସିକରି ସେମାନେ କ୍ଲଷ୍ଟର ସ୍ତରରେ ଆସିକରି ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ତାଙ୍କ ପ୍ରତିଭା ପ୍ରଦର୍ଶନ କରି ସେମାନେ ଯେଉଁମାନେ ବିଜେତା ହେବେ, ସେମାନେ ଜିଲ୍ଲା ସ୍ତରରେ ଯିବେ। ସେଥିରେ ଯେଉଁମାନେ ବିଜେତା ହେବେ, ସେମାନେ ରାଜ୍ୟ ସ୍ତରରେ ଯାଇକରି ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ତେଣୁ ଏହା ହେଉଛି ଗୋଟେ ବଡ଼ ସୁଯୋଗ। ଏଥିରେ ପିଲାମାନେ ସେମାନଙ୍କର ଆମର ଡ୍ୟାନ୍ସ ପ୍ରୋଗ୍ରାମ, କୁଇଜ୍ ପ୍ରୋଗ୍ରାମ, ଚିତ୍ରାଙ୍କନ ପ୍ରୋଗ୍ରାମ, ମିଲେଟ୍ ପ୍ରୋଗ୍ରାମ ଏ ବର୍ଷ ସାମିଲ କରାଯାଇଛି। ବିଭିନ୍ନ ପ୍ରୋଗ୍ରାମ, 17ଟି ପ୍ରୋଗ୍ରାମ ସାମିଲ କରାଯାଇଛି। ତେଣୁ ପିଲା ଯେ କେବଳ ପାଠ ପଢ଼ିବ, ପାଠରେ ଯେ ସେ ତାର କ୍ୟାରିୟର ଗଠନ ତାହା ନୁହଁ। ଏଥିରେ ସେମାନେ କେଉଁ ଦିଗରେ ସେମାନେ ବେଶୀ ଆଗ୍ରହୀ, କେଉଁଥିରେ ସେମାନଙ୍କ ପ୍ରତିଭାଟା ବେଶୀ ରହିଛି, ସେମାନେ ସେ ଦିଗକୁ ଆକୃଷ୍ଟ ହେବେ ଏବଂ ଭବିଷ୍ୟତରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଭାର ପରିପ୍ରକାଶ କରିବେ ସେମାନେ ଏବଂ ଦେଶରେ ସେମାନେ ନାମ ରଖିବେ ଏବଂ ଦେଶକୁ ଆଗେଇ ନେବାରେ ସହାୟକ।
ଶିଶୁ ମହୋତ୍ସବ ଛୁଆମାନଙ୍କୁ ଆଜି ପ୍ରତିଯୋଗିତାର ଆଜି ଖେଳ ଅଛି। ଆରୁ ଛୁଆ ପିଲା ସବୁ ସମସ୍ତେ ତ ପାଠ ସାଠ ବି ଜରୁରୀ ହେ, ତାର ସାଙ୍ଗେ ସାଙ୍ଗେ ଖେଲକୁଦ ବି ସବୁ ଜରୁରୀ ହେ। ଆରୁ ସେ ଛୁଆମାନେ ପ୍ରତିଯୋଗିତା ଅଛେ, ଗୀତ ଅଛେ, ନାଚ ଅଛେ, ଆଉ ଡ୍ରଇଂ ଅଛେ, ଆର୍ ଅନେକ କାଣା କାଣା ବି ଅଛେ ସେନେ। ଆର୍ ସେ ଛୁଆମାନେ ଏଇନେ ସେ ପ୍ରୋଗ୍ରାମକେ ଦେଖାବେ। ଆରୁ ଭଲ୍ ଯେନ୍ ସିଲେକ୍ସନ୍ ହେଇପାରଲା, ସେ ଆରୁ ବ୍ଲକ୍ ଲେଭେଲ୍ ଯିବା, ବ୍ଲକ୍ ଲେଭେଲ୍ରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବା। ଏତ୍କି କହି।